ଶ୍ରେଷ୍ଠ ବିଧାୟକ ବାଛି ପାରୁନି ବିଧାନସଭା। 10 ବର୍ଷ ଧରି କାହାକୁ ମିଳିନି ସ୍ୱୀକୃତି। ଆପଣ ପଠାଇଥିବା ଜନପ୍ରତିନିଧି କେତେ ପ୍ରଭାବୀ, ଆପଣଙ୍କ ଅଞ୍ଚଳର ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଇ ବିଧାନସଭାରେ ଉତ୍ଥାପନ କରୁଛନ୍ତି ଆପଣଙ୍କ ବିଧାୟକ, ବିଧାନସଭାରେ କିଭଳି ରହୁଛି ସେମାନଙ୍କ ପ୍ରଦର୍ଶନ, ଏସବୁ ମାପଦଣ୍ଡକୁ ବିଚାର କରି ଶ୍ରେଷ୍ଠ ବିଧାୟକଙ୍କୁ ମିଳେ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନ। ସଂସଦ ଭଳି ବିଧାନସଭାରେ ମଧ୍ୟ ଶ୍ରେଷ୍ଠ ବିଧାୟକ ଚୟନ କରାଯାଏ। ହେଲେ 2016 ମସିହାରୁ ଏହି ନିଷ୍ପତ୍ତିକୁ କିଏ କେଜାଣି କାହିଁକି ରୋକିଦେଇଛି। ଇତିମଧ୍ୟରେ ସରକାର ବଦଳିଛି, ଚୟନ ପାଇଁ କମିଟି ଗଠନ ବି କରାଯାଇଛି, କିନ୍ତୁ ସରକାର ଗଠନର 26 ମାସ ପରେ ବି ଶ୍ରେଷ୍ଠ ବିଧାୟକ ଚୟନ ହୋଇପାରିନି।
ବର୍ତ୍ତମାନ ଦେଖନ୍ତୁ, ବିଧାନସଭାରେ ଅନେକ ନୂଆ ବିଧାୟକ ବି ଆସିଛନ୍ତି, ପୁରୁଣା ବିଧାୟକ ବି ଅଛନ୍ତି। ବହୁତ ଭଲ ହେବ, ଗୋଟେ ପ୍ରେରଣା ଦେବ ନା ବିଧାୟକମାନଙ୍କୁ ପ୍ରସ୍ତୁତ ହେଇ ଆସିବା ପାଇଁ। କିଏ ବିଧାନସଭାରେ ପ୍ରସ୍ତୁତ ହେଇକି ଆସୁଛି, ଡିବେଟ୍ରେ କ୍ଲିୟର କରିପାରୁଛି। ସିଲେକ୍ସନ୍ ପ୍ରୋସେସଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ ସିଲେକ୍ସନ୍ କେଉଁ କେଉଁ କ୍ରାଇଟେରିଆ ଦେଖାହେଉଛି ସେଇଟା ସ୍ଥିର ହେବା ଦରକାର ଠିକ୍ ଭାବରେ।
ଗତ ମେ 26 ତାରିଖରେ ଶ୍ରେଷ୍ଠ ବିଧାୟକଙ୍କୁ ବାଛିବା ପାଇଁ କମିଟି ଗଠନ କରିଛି ବିଧାନସଭା ସଚିବାଳୟ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି 6 ଜଣିଆ ଚୟନ କମିଟି। ସଦସ୍ୟ ଅଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ବିଧାୟକ ଜୟନାରାୟଣ ମିଶ୍ର, ଭାସ୍କର ମଢ଼େଇ, ପୂର୍ବତନ ବିଧାୟକ ଅମର ଶତପଥୀ, ଅରବିନ୍ଦ ଢାଲି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। 2 ସପ୍ତାହ ପୂର୍ବରୁ ଚୟନ କମିଟିର ପ୍ରଥମ ବୈଠକ ବସିଥିଲା। ନିଷ୍ପତ୍ତି ନିଆଯାଇଛି, 2017ରୁ 2025 ଯାଏ ଶ୍ରେଷ୍ଠ ବିଧାୟକଙ୍କୁ ବଛାଯିବ। ଏଥିପାଇଁ କିଛି ମାପଦଣ୍ଡ ରହିବ। ବିଧାନସଭାରେ ଉପସ୍ଥିତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଲୋଚନାରେ ଅଂଶଗ୍ରହଣ, ହଟ୍ଟଗୋଳ ନ କରି ଗୃହ କାର୍ଯ୍ୟରେ ସହଯୋଗ କରିବା, ଶବ୍ଦ ଚୟନରେ ସମ୍ଭ୍ରମତା ଆଦି ମାପଦଣ୍ଡ ଆଧାରରେ ବଛାଯିବ। ଏଥିପାଇଁ ବିଧାନସଭାର ଗବେଷଣା ବିଭାଗକୁ ଦାୟିତ୍ୱ ଦେଇଛି ଚୟନ କମିଟି। ପରବର୍ତ୍ତୀ ବୈଠକରେ ନାଁ ଉପରେ ବିଚାର ହୋଇପାରେ।
ଆମ ନିଷ୍ପତ୍ତି ଯାହା ସେଦିନ ହେଇଛି, ଖୁବ୍ ଶୀଘ୍ର ଚୟନ ପ୍ରକ୍ରିୟା ସରିବ। ବର୍ଷ ପୁରୁଣା ବର୍ଷ 2 ବର୍ଷ 3 ବର୍ଷ କରିକି ବ୍ୟବଧାନ ଦେବେ।
2009ରୁ 2016 ପର୍ଯ୍ୟନ୍ତ 24 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ସମ୍ମାନ ମିଳିଥିଲା, ଯେଉଁଥିରେ ପୂର୍ବତନ ବିଧାୟକଙ୍କୁ 75,000 ଓ ବର୍ତ୍ତମାନର ବିଧାୟକଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ରାଶିର ପ୍ରାବଧାନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।